ଖବର ନ ଦେଇ ଫାର୍ମାସି ପିଲା ଛୁଆ। ବାହାଘରକୁ 8 ବର୍ଷ ହେଲାଣି, ବଟ୍ ନୋ ପିଲା ଛୁଆ।
ଜାନକୀ, ଜାନକୀ ମ। ତଥାପି ମୁଁ ମା ହାରିନି, ସଂସ୍ଥା କିନ୍ତୁ ଜାରି ରଖିଛି। ଏଇଠି ଜାନକୀ, ଗୁଡ ମର୍ଣ୍ଣିଂ କିସ୍ ଦେଲ।
ଯା ମ, କୋଇଲି ବସିଛି ଆମ୍ବ ଗଛରେ, ଚାଳରେ ବସିଛି କୁଆ। ଏମିତି ଗୋଟେ ବାଳ ଘଇତା ପାଇଲି, ଦେଇ ପାଇଲାନି ଗୋଟେ ଛୁଆ।
ମୁଁ କଣ ଚେଷ୍ଟା କରୁନି କି? ମୁଁ ଚେଷ୍ଟା କରୁଛି ଆଉ।
ତମେ ଚେଷ୍ଟା କରୁଛ, ହେଲେ ମୁଁ ଜାଣିପାରୁନି। ବାହାଘର ଆଗରୁ କହିଥିଲ 101 ପୁତ୍ର ଦବ ବୋଲି, ଏବେ ପୁତ୍ର କାଇଁ, ଖାଲି ମୂତ୍ର ଦଉଛ। ସାଇ ମାଇକିନା ମତେ ବାଞ୍ଝି ବୋଲି କହିଲେଣି। ତମେ କିଛି କରିବ ନା ମୁଁ ଆଉ କାହା ପାଖକୁ ଯିବି?
ଶଳା ବଜାତି ମାଇକିନା, ତୋର ଏଇଟା ବଡି ନା ଲୁନା ଗାଡି ବା? ଶଳା ଯେତେ ପାଟଲ ମାରିଲେ ବି ଗଡୁ ନାହିଁ। ଶଳା ରାତି ଭରି ମୋ ବିଲରେ ମୂଲିଆ ଚଷିଲା ରକମ ଚଷୁଛି, ତଥାପି ମାଇକିନା କହୁଛି ଆଉ କାହା ବିଲରେ ଯାଇ ଚଷିବା ପାଇଁ।
ଏ ଧନ, ନାଇଁ ମ, ମୁଁ କଣ ସେ କଥା କହୁଥିଲି?
ଆଉ କୋଉ କଥା?
ମେଡିକାଲ ଯିବା କଥା କହୁଥିଲି।
ଆଚ୍ଛା ଇଏ ଜାନକୀ, ତମେ ଯାଅ ରେଡି ହୁଅ, ମୁଁ ଯାଉଛି ବାହାରୁଛି।
ହଁ ମ, ମୁଁ ତ ରେଡି ଅଛି, ଖାଲି ଲିପଷ୍ଟିକ ଲଗେଇଲେ ହେଲା।
ହଉ, ତମେ ଯାଅ। ଏଇ ଜାନକୀ, କୁଆଡେ ଗଲ ମା? ଶଳା ମାଇକିନା ମୋର ଘର ଭିତରକୁ ଯାଇଛି, ଲିପିଷ୍ଟିକ ଲଗାଉଛି ନା କଣ କରୁଛି? ଶଳା 3 ଘଣ୍ଟା ହେଲାଣି ଘର ଭିତରେ ପଇଛି। ଶଳା ଆଜିକାଲି ଯୁଗ ତ ସେଇଆ ଆଉ। ଶଳା ଲିପିଷ୍ଟିକ ନହେଲେ ମାଇକିନା ମାନେ ଘରୁ ପଦାକୁ ଗୋଡ କାଢିବେନି। କଣ ଆକୁ କହିବି? ଶଳା କଳି ଯୁଗର ନାରୀ ଏମାନେ ଆଉ। ଓ ଜାନକୀ, ତମକୁ କଣ ଟାଇମ କି ଜଣା ପଡୁନି? ଆଁ, ତମେ ଲିପିଷ୍ଟିକ 3 ଘଣ୍ଟା ଲିପିଷ୍ଟିକ ଲଗାଉଥିଲ ନା ସେ ଓଠରେ ଟାଟୁ କରୁଥିଲ? ବଜେଇ ମାଇକିନା, ବସ ମୋ ଗାଡ଼ିରେ, ଡେରି ହଉଛି ମୋର।
ଗାଡିରେ ଗଲାବେଳେ କେତେ ଲୋକ ମତେ
ଆଉ କେତେ ଲୋକ, ହଁ ଦେଖିବେ ତମକୁ। ବସ ଜଲ୍ଦି, ମୋର ଲେଟ୍ ହଉଛି।
ଭାଉଜ, ତମ ବ୍ଲାଉଜଟା ପୁରା ମସ୍ତ ହେଇଛି, ପୁରା ବୋବାଲ।
କଣ କହିଲ? ଆବେ ଏଇ ସନିଆ, କଣ କହିଲୁ? ମୋ ବାଇକିନାର ବ୍ଲାଉଜଟା ତୋ ମୋବାଇଲ କମ ଦେଖାଉଛି? ଏଁ, ବାପା ତୋର ବ୍ରହ୍ମଚାରୀ ହେଇ ମଠରେ ରହୁଛି, ଘରକୁ ଆସୁନି, ପତା ନାହିଁ ତାର। ମୋ ମାଇକିନାର ବ୍ଲାଉଜଟା ତତେ ସୁନ୍ଦର ଏତେ ଦେଖାଉଛି। ତୁ ପଚାରି ମାଇକିନା ଦାନ୍ତ କଣ ଲେପଡ଼ା ରକମ 24 ଘଣ୍ଟା ଲେପଡ଼େଇ ଦଉଛି? ଏଁ?
ଭାଉଜ, ତମେ କଣ ଦୁଶୁଛ ମ, ପୁରା ଅରୁଆ ସାଙ୍ଗରେ ପୁରା ଗୁଆ ଘିଅ।
କଣ କହିଲୁ? ଗୁଆ ଘିଅ? ଆସୁନୁ, ପୁରା ଏখানে ଚାଟି ପକେଇବୁ। ଆଁ? ପୁରା ଏখানে ଚାଟି ପକେଇବୁ। କହିଲା କଣ ନା ଗୁଆ ଘିଅ, ମୁଣ୍ଡଟା ହିଟ୍ କରୁଛି। ତୁ ପଚାରି ମାଇକିନା ଏଇଠି ଜଲ୍ଦି ବାବୁ। ଆଜି ଆଉ କୁଆଡେ ଡାକ୍ତରଖାନା ଯାଇ ହବନି। ଭଲ ହେଲୁ ବଜାର ମାଇକିନା, ବଜାତି ମାଇକିନା, ତୋରି ପାଇଁ ସବୁ ଏତେ କାଣ୍ଡ ଘଟୁଛି। ଆଜି କୁଆଡେ ଯା, ଆଜି କୁଆଡେ ଯିବିନି। ଘରୁ ଚାଲ, ଯା ଘରୁ ଯା, ଯା ଘରୁ ଯା।
ଆଉ ଭାଉଜ, କୁଆଡେ ଯାଉଛ?
କଥା କଣ କି ମିଟୁ, ତମ ଭାଇଙ୍କର ମୋର ଯାଉଛୁ ବାଲିଯାତ୍ରା ଦେଖିବାକୁ।
ଆମକୁ ନଉନା ସାଙ୍ଗରେ, ମୁଁ ତମ କୁନି ଦିଅର, ପକେଇବି ଗିଅର।
ଆରେ ଶ୍ୱଶୁର ପୁଅ, ମୋ ସ୍ତ୍ରୀ କଣ ତମେ ଭାଉଜ ଲାଗିଲା, ତୋର କଣ ଭାତ ହଜମ ହଉନି? କେତେ ଯଦି କୁଣ୍ଡେଇ ହଉଛି ତାହେଲେ ତରୁଣ ଆୟୁର୍ବେଦିକ କମ୍ପାନୀ ମନମୋହନ ଯାଦୁ ବଲମ ଆଣି ସେ ଜାଗାରେ କୁଣ୍ଡେଇକି ଲଗେଇ ପକା। ଆରେ ମିଟୁ, ଆରେ ତୁ କଣ ଏଠି?
କଥା କଣି ସାଙ୍ଗ, ଭାଉଜକୁ ବହୁତ ଦିନ ହେଲା ଦେଖିନି ତ, ଚାଲି ଆସି ଟିକେ ଭାଉଜ ଦେଖିବି। ଆଉ ଭାଉଜ କେମିତି ଦେଖା ହଉଛନ୍ତି ଆଉ।
ତୋ ଭାଉଜ କଣ ଦର୍ଶନୀୟ ସ୍ଥାନ, ଯେତେବେଳେ ପାରିବୁ ଦେଖିବାକୁ ପଳେଇ ଆସିବୁ। ଏଁ, ହଉ ହଉ, ତୁ ଏଥର ଦେଖିଲୁ ଦେଖିଲୁ, ଯା ଏଥର ପଳା ଯା, ଯା। ଭାଉଜ ଦେଖିଦେଲୁ, ଯା ଘରକୁ ପଳା ଯା।
ହେ ରହ ମ, ଏତେ ଦିନ ପରେ ତ ଘରକୁ ଆସିଛି, କଣ ଶୁଖିଲା ଶୁଖିଲା ଚାଲିଛି? ଆଜି ତୋ ସାମ୍ନାରେ ଭାଉଜଙ୍କର ଖାଇ।
କଣ ଖାଇବୁ?
ଓହୋ, ସିଏ କଣ ସେ କଥା କହୁଛନ୍ତି? ମୋ ହାତ ରନ୍ଧା ଖାଇବା କଥା କହୁଛନ୍ତି।
ଭାଉଜ, ମତେ ଭାରି ଭୋକ କଲାଣି, ଜଲ୍ଦି ଆସିଲ।
ରହ ମ, ଆସୁନି ଭାଉଜ।
ମୋ ବାଇକୁ ଘର ଭିତରୁ ନେଇଗଲାଣି। ମୁଁ ଯାଏ ରେ, କିଛି ଅଘଟଣ ଘଟେଇ ଦବୁ। ହଇରେ ଶ୍ୱଶୁର ପୁଅ, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାଉଥିଲୁ ବାଲିଯାତ୍ରା ଦେଖିବା ପାଇଁ, ତୁ ମଝିରେ ଆସି କାହିଁ ଡିଷ୍ଟର୍ବ କରୁଛୁ? ଆଁ?
ଆମକୁ ବୋଧେ ଶାନ୍ତିରେ ରଖେଇ ଦବୁନୁ। ଖାଲି ଭାଉଜ ଭାଉଜ ଭାଉଜ। ତୁ ପଚାରି ଭାଇ, ତୋରି ପାଇଁ ସବୁ ଏତେ ନାଟକ ହଉଛି। ବାଲିଯାତ୍ରା ଆଜି ବନ୍ଦ, କୁଆଡେ ଯିବା ନା। ଚାଲ ଘରକୁ ଚାଲ, ଘରକୁ ଚାଲ। ପଚାରି ମାଇନା, ତୋ କଥା ଆଗେ ପରେ ବୁଝିବା।
ଭାଉଜ, ବାଇ ବାଇ।